କଥାନି ସ୍ମାର୍ଟଫୋନ୍ 1। ରଚନା ଶୁଭମ ନାୟକ, ଉପସ୍ଥାପନା ଶୁଭମ ନାୟକ। ଏନ୍ତା ନାଇଁ କି ପାତ୍ର ବାବୁ ଫୋନ୍ ନାଇଁ ଧରୁଥାଇ, ଧରୁଥାନ୍, ହେଲେ ଫରକ ଏତ୍କି ଯେ ଆଘ ସୁଇଚ୍ ଚିପୁଥିଲେ ଆରୁ ଏଛେନ୍ କାଁଚ ଛିଉଛନ୍। ଇଥିର୍ ଭିତରେ ପାତ୍ର ବାବୁ କହେସନ୍, ବୁଝଲ ବିଶ୍ୱାସ, ଆଘର୍ ଫୋନ୍ଟା ବନେ ଥିଲା ହୋ, ଇହାଦେ ଗୁପାତନା ଲାଗ୍ସି। ମୁଇଁ ଘାଏ ଘାଏ ଇ ସ୍ମାର୍ଟଫୋନ୍ ଭିତରେ କୁନ୍ଧଲେ ହେଇଯାଏସିଁ। ଇଥିରେ ହେନ୍ତା କାଣା ଅଛି ଆଜ୍ଞା, ଚଲାବାର୍କେ ସହଜ ଏ। ହଇ ଯେ ଆମର୍ ଲେଖେ ଗାଁ ସ୍କୁଲେ ପାଠ୍ ପଢ଼ି କମ୍ ବୟସ୍ନୁ ସରକାରୀ କବାର୍ କରା ଲୋକକେ ନୁହେଁ ସେଇଟା। କାଣା କହୁଛନ୍ ଆଜ୍ଞା, ହେନ୍ତା ନୁହେଁ ସେ, ଇଟା ସମକର୍ ଲାଗି। ବୁଝଲେ ଆଜ୍ଞା, ଦୁନିଆ କେନୁ କେନ୍କେ ଗଲାନ, ଆପଣ କେନ ଅଛନ୍ ଆଜ୍ଞା? ନାଇଁ ହୋ ବିଶ୍ୱାସ, ମୁଇଁ ଭାବୁଛେଁ ଇଟାକେ ଏକ୍ସଚେଞ୍ଜ କରିନେମି। ମୋର୍ କଥା ଥରେ ଶୁନୁନ୍ ଆଜ୍ଞା, ରହୁନ୍। ଇହାଦେ ଆପଣ ଇତାର୍ ବ୍ୟବହାର ନାଇଁ ଜାନବାର୍ ବୋଲି ଏକ୍ସଚେଞ୍ଜ କରିନେମି ବୋଲି କହୁଛନ୍, ପଛେ ଜାନଲେ ପସ୍ତାବେ। ହଇ ହୋ, କାଣା ପସ୍ତାବି? ବୁଝଲେ ଆଜ୍ଞା, ଆପଣ ଏଥିରେ ଖବରକାଗଜ ପଢ଼ିପାରବେ, ଦେଶ ବିଦେଶର ହାଲଚାଲ ଜାନିପାରବେ। ସଥେ କେଁ ଖାଲି କାଣା ହେତ୍କି ଆଜ୍ଞା, ଆପଣଙ୍କର ଝି ପାସ୍କେ ପଇସା ପଠେଇ ପାରବେ। ବୁଝଲେ ଆଜ୍ଞା, ଆପଣ ଯେନ୍ କିଛି ଦିନ ପହେଲାନୁ ମୋର୍ ସଙ୍ଗେ ଫୋନ୍ରେ ଯେନ୍ କଥା ନାଇଁ ହଉଥିଲେ ଚାର୍ ଧାମ ବୁଲି ଆଇମି ବୋଲି, ତାର୍ ଲାଗି ଏଥିରେ ଆପଣଙ୍କର ସାଙ୍ଗେ ମ୍ୟାଡ଼ମଙ୍କର ବି ରେଲ୍ ଟିକେଟ୍ ବୁକିଂ କରିପାରବେ। ବନେ ତ, ବଢ଼ିଆ କଥା ତ ବିଶ୍ୱାସ। ଆଘନୁ ଇତାର ଗୁଣମାନେ କାଁଜେ ନାଇଁ ବଏଲ? ଆପଣ କେତେବେଲେ ସୁଯୋଗ ଦେଲେ ଯେ ଆଜ୍ଞା? ସେ ଯାହା ହଉ ବିଶ୍ୱାସ, ବନେ କଥାଟେ ବଏଲ। ଇହାଦେ ଜାନଲି ସ୍ମାର୍ଟଫୋନ୍ର ଗୁଣ।